ଫ୍ରେଣ୍ଡସ୍, ନମସ୍କାର। ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବନେଇ ଆସିଛି ଅମୃତଭଣ୍ଡାର ଏକ ରେସିପି, ବିଲକୁଲ ଆଳୁ ଭଜା ପରି ଦେଖିବାକୁ। ତ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟୁ ଆପଣମାନେ ଫୁଲ୍ ୱାଚ୍ କରିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ଅମୃତଭଣ୍ଡା ଭଜା କରିବା ପାଇଁ ମୁଁ ଏଠି ଗୋଟେ ଅମୃତଭଣ୍ଡାର ଫାଳକୁ ଭଲସେ ଚୋପାକୁ କାଢ଼ି ସରୁ ସରୁ କାଟି ନେଇଛି। ଚାଲନ୍ତୁ ଆର ଭଜା ଏବେ ପ୍ରସ୍ତୁତ କରିବା। ମୁଁ ଏଠି ଗୋଟେ କଡ଼େଇକୁ ଗ୍ୟାସ୍ ଅନ୍ କରି ଗରମ କରିନେଇଛି। ମୁଁ ଏଠି 2 ଚାମଚ ତେଲ ଦେଲି। ତେଲ ଗରମ ହେଇସାରିଲା ପରେ ଆମେ ଏଥିରେ କିଛି ସୋରିଷ ଆଉ ଜିରା ଫୁଟେଇଦେବା। ଜିରା ସୋରିଷ ଫୁଟିଲା ପରେ ଆମେ ଏଠି 3ଟି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର ରଖିଛି, ତାକୁ ବି ପକେଇଦେବା। ଫୁଟଣ ଆମର ସବୁ ଭାଜି ସାରିଲା ପରେ ମୁଁ ଏଠି ଗୋଟେ ବଡ଼ ପିଆଜକୁ ସରୁ ସରୁ କରି କାଟି ଦେଇଛି। ଏବେ ଆକୁ ଏଥିରେ ପକାଇଦେବା। ଏବେ ଆକୁ ଟିକେ ଭାଜି ନେବା। ପିଆଜ ଏବେ ଆମର ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଏଥିରେ ଆମେ ରଖିଥିବା ଅମୃତଭଣ୍ଡାକୁ ଏଥିରେ ଏବେ ପକାଇଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ପକାଇ ଆକୁ ଭଲସେ ଗୋଳେଇ ନେବା। ମସଲା ଗୁଣ୍ଡ ଦେଇକିରି ତାକୁ ଆଉ ଟିକେ ଭଲସେ ଗୋଳେଇ ନେଇକିରି କଭର୍ କରିଦେବା। ଏଥିରେ ଚିକେନ୍ ମସଲା ନିଶ୍ଚୟ ପକାଇ, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ ଭଜାର। ଏବେ ଆକୁ କଭର୍ କରିଦେବା। ମଝିରେ କଭର୍ ଖୋଲି ଟିକେ ଟିକେ ଘାଣ୍ଟୁଥିବେ। ଦେଖନ୍ତୁ, ଏଠି ଆଉ 10 ମିନିଟ୍ ହେଇସାରିଛି। ମୁଁ ମଝିରେ ଥରେ କଭର୍ ଖୋଲି ଦେଖିଥିଲି, ଏବେ ହେଇଯାଇଛି ଆମର। ଚାଲନ୍ତୁ କଭର୍ ଖୋଲି ଦେଖିବା। ଦେଖନ୍ତୁ, କଭର୍ ଖୋଲି ଦେଇଛି। ମୋର ଭଜା ଏବେ ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରିଦେବା ଆଉ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା।
ତ ଦେଖନ୍ତୁ, ଆମର ଫଟାଫଟ 10 ମିନିଟ୍ରେ ଅମୃତଭଣ୍ଡା ଭଜା ବହୁତ ବଢ଼ିଆ ସେ ହେଇଛି। ଏହାକୁ ଗରମ ସହିତ କିମ୍ବା ପରଟା ସହିତ ଆପଣମାନେ ଖାଇପାରିବେ। ବିଲକୁଲ ଆଳୁ ଭଜା ଭଳି ଦେଖାଯାଉଛି। ତ ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କ ଘରେ ନିଶ୍ଚୟ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଏକ ନୂଆ ରେସିପି ନେଇ। ରହୁଛି, ବାଏ, ଜୟ ଜଗନ୍ନାଥ।